ପରିବା ଦର ଆକାଶ ଛୁଆଁ। ଖାଲି ପରିବା ନୁହେଁ, ଆଳୁ ପିଆଜ ଦର ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। କିଛି ବଜାରରେ ପରିବା ଉଭାନ ହୋଇଯାଇଥିବା ବେଳେ କିଛି ସ୍ଥାନରେ ପରିବା ବିକ୍ରି ହେଉଛି, ହେଲେ ପରିବା ଦରରେ ହାତ ମାରି ହେଉନାହିଁ। 60-70 ଉପରେ ରହୁଛି ପରିବା ଦର। କ'ଣ ପାଇଁ ଦର ବଢ଼ୁଛି, କାହା ପାଖରେ ବି ଜବାବ ହିଁ ନାହିଁ। ତେବେ ପରିବା ବଜାର କେମିତି ଚାଲିଛି ସେ ନେଇ ଲକ୍ଷ୍ମୀ ଟକେଇ ଛକରୁ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି। ଶ୍ରବଣ, ବର୍ତ୍ତମାନ ସମ୍ବଲପୁରରେ ପରିବା ଦର କ'ଣ ରହିଛି? କାରଣ ସବୁଠି ଏବେ ପରିବା ଦର ଆକାଶ ଛୁଆଁ ରହିଛି, ସମ୍ବଲପୁରରେ କ'ଣ ସ୍ଥିତି?
ଦେଖନ୍ତୁ ପ୍ରବୀଣ, ଦୀର୍ଘ 6 ମାସ ହେଲାଣି ପରିବା ଦରରେ ବ୍ରେକ୍ ଲାଗୁନି। ଯେଉଁ ପରିବା ବି ଆପଣ ହାତ ମାରିବେ 80 ଟଙ୍କା ଉପରେ ରହିଛି। ମୁଁ ସିଧାସଳଖ ବର୍ତ୍ତମାନ ଲକ୍ଷ୍ମୀ ଟକିଜରେ ଯେଉଁ ଫାୟାର ଷ୍ଟେସନ ମଧ୍ୟରେ ଯେଉଁ ବଜାର ବସେ, ସେଇ ବଜାରରେ ରହିଛି। ଆପଣ ଦେଖୁଥିବେ ପରିବା ବଜାରକୁ ଏକଦମ ଯେଉଁ ପନିପରିବା ଯେଉଁ ବିକାଳିମାନେ ବି ଅଛନ୍ତି, ସେମାନେ ଅଳ୍ପ ଅଳ୍ପ ରଖୁଛନ୍ତି, କାରଣ ଯେଉଁ ରେଟ୍ରେ ସେମାନେ କିଣୁଛନ୍ତି ସେ ରେଟ୍ରେ ମଧ୍ୟ ବିକି ପାରୁନାହାନ୍ତି। ରେଟ୍ କେତେ ଅଛି? ଆମ ସହିତ ଅଛନ୍ତି ଜଣେ ଗ୍ରାହକ ଅଛନ୍ତି, ତାଙ୍କୁ ସିଧାସଳଖ ଆସନ୍ତୁ ପଚାରିବା। ଆଜ୍ଞା, ଆପଣ ତ ମାର୍କେଟ ଆସିଛନ୍?
ହଁ।
କେମିତି ପରିବା ରେଟ୍ କେମିତି ଦେଖୁଛନ୍ତି?
ନାଇଁ, ରେଟ୍ ତ ବହୁତ ବଢ଼ିଛେ। କିଛି ତାର କିଛି ମାନେ ଆକାଶ ଛୁଆଁ ରେଟ୍ ଅଛେ, କାହାର କିଛି ନାଇଁ, ସବୁ ତ 80 ଟଙ୍କା ଉପରେ। ତ ବ୍ୟାଗ୍ ଗୋଟା ନା ପୂର୍ବାର ମାନେ ମୋର ଲାଇଫ୍ରେ ମୁଁ ଏତେ ହାଇ ରେଟ୍ ନାଇଁ ଦେଖି। ମାନେ ମୁଡ଼ କାମ ନା କରବାର୍, କେମିତି ତମେ ଚଲାବ ଘରଟା କାଣା ଯେ ସବୁ ତ ରେଟ୍ ଅଛେ, କେନ୍ସି ତା ଯୋଉ ଯାହା ଧରିଲେ ତ 80 ଟଙ୍କା 60 ଟଙ୍କା, ଆଉ କ'ଣ ସେଟା କଥା।
ନିଶ୍ଚିତ, ଯେଭଳି ଶୁଣୁଥିଲେ ପ୍ରବୀଣ, ଯାହା ଧରିଲେ 80 ଟଙ୍କା 90 ଟଙ୍କା କହୁଛନ୍ତି। ଦେଖନ୍ତୁ ପନିପରିବାର ମୁଁ ଆପଣଙ୍କୁ ସିଧାସଳଖ ତାଜା ଚିତ୍ର ଦେଖାଉଛି। ମାଉସୀ, ପରିବା ରେଟ୍ କେମିତି ଅଛି?
ପରିବା ରେଟ୍ ବଢ଼ିଛି।
କେତେ ଟଙ୍କା ଲେଖେ ବଢ଼ିଛି?
ବଢ଼ିଛି, 80 ଅଛି, 60 70 ଅଛି।
ଦେଖନ୍ତୁ ପ୍ରବୀଣ, ଏ ଯେଉଁ କଲରା ଦେଖୁଛନ୍ତି, ଏ କଲରା ସବୁ ସିଜନରେ ମିଳିଥାଏ, କିନ୍ତୁ ବର୍ତ୍ତମାନ ଇଏ ମଧ୍ୟ 80 ଟଙ୍କା କିଲୋ ରହିଛି। ଜହ୍ନି ଦେଖନ୍ତୁ 80 ଟଙ୍କା କିଲୋ ରହିଛି। ସେଇଭଳି ପପିତା ମଧ୍ୟ ସେଇ ରେଟ୍ ରହିଛି। ଆପଣଙ୍କ ଝୁଡ଼ଙ୍ଗ ମଧ୍ୟ ସେଇ ରେଟ୍, ସେଇ 80 ଟଙ୍କା ରେଟ୍ ରହିଛି।
ଏଇ ଦରଦାମ ବଢ଼ିବା ଦ୍ୱାରା ବର୍ତ୍ତମାନ ବେପାରରେ କୌଣସି ପରିବର୍ତ୍ତନ ଆସିଛି କି ନାହିଁ, ଦୟାକରି ଆପଣ ପଚାରିବେ କି?
ନିଶ୍ଚିତ ରୂପେ ଆମେ ଆଉ କିଛି ବ୍ୟବସାୟୀଙ୍କୁ ପଚାରିବା, ସେମାନେ କେମିତି କ'ଣ ବେପାର କରୁଛନ୍ତି, କାରଣ ଯେଉଁଭଳି ରେଟ୍ ବଢ଼ିଛି ସେମାନେ ମଧ୍ୟ ବେପାର ନିହାତି ଭାବେ କମ୍ ଥିବେ। ଇଏ ଦାଦା, ଯେନ୍ ରେଟ୍ ବଢ଼ିଛେ ଆପଣମାନଙ୍କର, ଯେନ୍ ରେଟ୍ ପରିବାର ବଢ଼ିଛେ, ବ୍ୟବସାୟ ଉପରେ କିଛି ଫରକ ପଡ଼ିଛି?
ହଁ ଆଜ୍ଞା, ବହୁତ କିଛି ଫରକ ପଡ଼ିଛି। ଲୋକମାନେ ମାନେ ଅଧିକା ରେଟ୍ ଲାଗି ଆମେ ଘିନି ବି ନାଇଁ ପାରବାର୍ କି ବିକି ବି ନାଇଁ ପାରବାର୍। ସେ ବହୁତ ଜିନିଷର ମାନେ ଅସୁବିଧା ଅଛି।
ଦେଖନ୍ତୁ, ନିଶ୍ଚିତ ପ୍ରବୀଣ, ଯାହା ଶୁଣୁଥିଲେ ଜଣେ ବାଇଗଣ ବ୍ୟବସାୟୀ, ସେ କହିଲେ ଫରକ ତ ନିହାତି ଭାବେ ପଡ଼ିଛି। ଯେଉଁ ରେଟ୍ରେ ସେମାନେ ଆଣୁଛନ୍ତି ସେଇ ରେଟ୍ରେ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେ ନେବା ପାଇଁ।
ବିଲକୁଲ ଶ୍ରବଣ, ଚଢ଼ା ଦରଦାମ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ କେବେ ପର୍ଯ୍ୟନ୍ତ ଏହି ବ୍ୟବସାୟୀମାନେ ବା ବେପାରୀମାନେ, ଖାଉଟିମାନେ ଏହି ସମସ୍ୟା ଦେଇ ଗତି କରିବେ, ଚଢ଼ା ଦରରେ ବର୍ତ୍ତମାନ ପନିପରିବା କିଣିବେ, ଏ ପ୍ରଶ୍ନ ସମସ୍ତଙ୍କ ମନରେ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ଅଧିକ ସୂଚନା ପାଇଁ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ସିଧାସଳଖ ସମ୍ବଲପୁରରୁ ଯୋଡ଼ି ହୋଇଥିଲେ ଏବଂ ସମ୍ବଲପୁର ବଜାରରେ ବର୍ତ୍ତମାନ ପରିବା ଦର କେମିତି ରହିଛି ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।